ଶତ୍ରୁ ସେନା ନିପାତ କରିବ ରୋବୋଟ। ଆତଙ୍କୀ ଶିବିରକୁ ମାଟିରେ ମିଶାଇବ ରୋବୋଟିକ୍ ସେନା। ଶତ୍ରୁ ଛାତିରେ କମ୍ପନ ସୃଷ୍ଟି କରିବ ଭାରତୀୟ ସେନାର ଅଭେଦ୍ୟ ଚକ୍ରବ୍ୟୁହ। ଭାରତୀୟ ସେନା ନିଜର 2050 ଦୀର୍ଘକାଳୀନ ଆଧୁନିକୀକରଣ ଯୋଜନା ଅଧୀନରେ ଏଭଳି ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛି, ଯାହାଦ୍ୱାରା ଯେତେ ବଡ଼ ବିପଦପୂର୍ଣ୍ଣ କିମ୍ବା ଆତଙ୍କବାଦ ବିରୋଧୀ ମିଶନ ହେଲେ ବି ଆମ ଯବାନଙ୍କ ଜୀବନ ସମ୍ପୂର୍ଣ୍ଣ ସୁରକ୍ଷିତ ରହିପାରିବ। ଆଉ ଏ ଯୋଜନାର କେନ୍ଦ୍ର ବିନ୍ଦୁରେ ରହିଛନ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ସମ୍ପନ୍ନ ହ୍ୟୁମାନଏଡ୍ ରୋବୋଟ, ଯାହାକୁ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଅର୍ଥାତ୍ ଡିଆର୍ଡିଓ ସହିତ ମିଶି ପ୍ରସ୍ତୁତ କରାଯାଉଛି। ପୁଣେ ସ୍ଥିତ ଡିଆର୍ଡିଓର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ R&D ଏଷ୍ଟାବ୍ଲିଶମେଣ୍ଟରେ ଏହି ଏଆଇ ପାୱାର୍ଡ ରୋବୋଗୁଡ଼ିକୁ ବିକଶିତ କରାଯାଉଛି। ରୋବୋମାନଙ୍କୁ ମଣିଷ ବା ଯବାନଙ୍କ ବିକଳ୍ପ ଭାବେ ନୁହେଁ, ବରଂ ସେନାର ଜଣେ ଅତି ଶକ୍ତିଶାଳୀ ବିଶ୍ୱସ୍ତ ସାଥୀ ଭାବେ ସାମିଲ କରାଯିବ। ବିଶେଷ କରି ଆତଙ୍କବାଦ ନିରୋଧୀ ଅଭିଯାନ ଏବଂ ସହର ଭିତରେ ଚାଲୁଥିବା ହାଇରିସ୍କ ମିଶନରେ ଏମାନେ ସବୁଠୁ ଆଗରେ ରହି ଶତ୍ରୁର ମୁହଁତୋଡ଼ ଜବାବ ଦେବେ। ରୋବୋଟରେ ଲାଗିଛି ଅତ୍ୟାଧୁନିକ ସେନ୍ସର୍ସ, କ୍ୟାମେରା, ମାଇକ୍ରୋଫୋନ୍। ଏହି ବୈଷୟିକ ଜ୍ଞାନକୌଶଳ ସାହାଯ୍ୟରେ ରୋବୋଟ ଯେକୌଣସି ଅଚିହ୍ନା କିମ୍ବା ଘନ ଅନ୍ଧକାରଚ୍ଛନ୍ନ ଅଞ୍ଚଳର ଲାଇଭ୍ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରିପାରିବ ଆଉ ଶତ୍ରୁପକ୍ଷଙ୍କୁ ଚିହ୍ନଟ କରି ହମଲା କରିବ। ଆମେ ଆଲୋଚନା କରିବା ସମ୍ପର୍କରେ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବି। ଯେଉଁଭଳି ଭାବରେ 2025 50କୁ ଟାର୍ଗେଟ୍ ରଖାଯାଇଛି, ଆମେ ବର୍ତ୍ତମାନ 26 ରହିଛି, ଆଗାମୀ 25 ବର୍ଷ ଗୁରୁତ୍ୱପୂର୍ଣ୍ଣ। ସେ ଭିତରେ ମଧ୍ୟ କିଛି ଅଗ୍ରଗତି ଆଗୁଆ ହେଇପାରେ। ଅନ୍ତତଃ ଯେଉଁ ପରିପ୍ରେକ୍ଷୀରେ ଏଇ ନଜର ରଖାଯାଇଛି, ତା ଦ୍ୱାରା ଭାରତୀୟ ସେନା ଆହୁରି ବଳଶାଳୀ ହେବ ଆଶା କରାଯିବ।
କରେକ୍ଟ। ସବୁ ଦର୍ଶକଙ୍କୁ ସ୍ୱାଗତ କରୁଛି ମୃଣାଲ। Thank you at least initiating for a topic which is different from what we have been doing. ଆମେ ଇରାନ ଆଉ ଆମେରିକା ବିଷୟରେ କଥାବାର୍ତ୍ତା କରି କରି ବୋଧହୁଏ ଟିକେ ଚିଟା ହେଇଯାଇଥିଲେ। ଆଜି ଟିକେ ନୂଆ ଖବର, ନୂଆ ବିଷୟ ଉପରେ ଡିସ୍କସନ ଭଲ ଲାଗିବ। ଦେଖନ୍ତୁ, ଏଇଠି ଦର୍ଶକମାନଙ୍କୁ କହି ରଖେ, ମୁଁ ତ ସେନା ଛାଡ଼ିବା ପ୍ରାୟ ହେଇଗଲାଣି, ମାନେ ବାୟୁସେନା 2 ବର୍ଷ, ଦେଢ଼ ବର୍ଷ ପାଖାପାଖି। ତା ପୂର୍ବରୁ ଯଥେଷ୍ଟ ଆମର କାମ ହେଇସାରିଥିଲା, ଡିଆରଡିଓରୁ ଯଥେଷ୍ଟ ସାହାଯ୍ୟ ମିଳୁଥିଲା। ପର୍ଟିକୁଲାରଲି ଆମର ବର୍ତ୍ତମାନ ଯୋଉ ଡ୍ରୋନ୍ ଏୟାରଫୋର୍ସ ଯୋଉ କରୁଥିଲା, ସେଥିରେ ମଧ୍ୟ ଏଆଇ ଟେକ୍ନୋଲୋଜି ଏବଂ ଡ୍ରୋନ୍କୁ ଆପଣ ଗୋଟେ ରୋବୋଟ ବୋଲି ମଧ୍ୟ ଭାବିପାରନ୍ତି। ଆମେ ଯଦି ଭାବିବା ରୋବୋଟଟା ମାନେ ଆମେ ଦେଖୁଛେ ଯେ କମନଲି ଏଇ ସାଙ୍ଘାଇରେ ବିଭିନ୍ନ ଟ୍ରେଡ୍ ଫେୟାର ଆମେ ଦେଖୁଛେ ମଣିଷ ଭଳିଆ ଦେଖିବାକୁ ହ୍ୟୁମାନଏଡ୍ ରୋବୋଟ୍ସ, ମଣିଷ ଭଳି ଦେଖିବାକୁ ଏବଂ ଚାଲିବାକୁ। ୟା ପୂର୍ବରୁ ରଜନୀକାନ୍ତଙ୍କର ଯୋଉ ପିକ୍ଚର ଆସିଥିଲା ଅନ୍ଧିରନ ବୋଲି ରୋବୋଟ, ସେ ରଜନୀକାନ୍ତ ଆଉ ଐଶ୍ୱର୍ଯ୍ୟା ରାୟଙ୍କର ଅଭିନୀତ ପିକ୍ଚର ଆପଣ ଦେଖିଥିବେ। ୟା ପୂର୍ବରୁ ମଧ୍ୟ ମୁଁ ସେଇଠି ସବୁ ଦର୍ଶକମାନଙ୍କ ମାନେ ସ୍ମୃତି ଟିକେ ଇଏ କରିଦେଉଛି, 1984 ମସିହା ଆଉ 91 ମସିହାରେ ଦିଟା ପିକ୍ଚର ଆସିଥିଲା ଟର୍ମିନେଟର। ଦିଟା କରେ ହ୍ୟୁମାନଏଡ୍ ରୋବୋଟ, ଆର୍ନୋଲ୍ଡ ସ୍ୱାର୍ଜନେଗର ସେଥିରେ ଗୋଟେ ରୋବୋଟ ଭିତରେ କେବଳ ଗୋଟେ ମଣିଷ ଭଳି, and then he is programmed to carry out certain task. ଏବଂ ସେଇଟା ଯଦି ଆପଣ କହିବେ, ସବୁଠାରୁ ଆନ୍ଦୋଳନ ସୃଷ୍ଟି କରିଥିବା ପିକ୍ଚର ଥିଲା ସେଇ ଆର୍ନୋଲ୍ଡ ସ୍ୱାର୍ଜନେଗର। ସେଥିରେ ଯାଇକରି କେମିତି ସେ ମାଲିକର ଯୋଉ ପ୍ରୋଗ୍ରାମ ଯୋଉଥିପାଇଁ କରାହେଇଛି, ଯାହାକୁ ସେ ନଷ୍ଟ କରିବା କଥା, କେମିତି ହାଉ that entire
ରିଅଲିଟିରେ, ବାସ୍ତବିକ ମାନେ ପୃଥିବୀରେ ଏଭଳି ହେଇପାରିବ କି? ମାନେ ଆମେ ତାକୁ ସେନାରେ ବ୍ୟବହାର କରିପାରିବା କି? ସ୍ପେଶାଲ ମିଶନରେ ବ୍ୟବହାର କରିପାରିବା କି, ଯାହା ଆମେ ଫିକ୍ସନରେ ଦେଖିଛେ?
ଏକ୍ଜାକ୍ଟଲି, ମୁଁ ସେଇଠିକି ଆସୁଛି। ସେନାରେ ବର୍ତ୍ତମାନ ଆମର ଆକ୍ଚୁଆଲି ଆପଣଙ୍କୁ କହିବି, ସେନାରେ ମୁଁ ବି ଦେଖିଛି, ବର୍ତ୍ତମାନ ମାଇନ୍ ସୁଇପିଂ କାମଟା ଆଉ ମାଇନ୍କୁ ଡିଟେକ୍ଟ କରିବା କାମ ହ୍ୟୁମାନଏଡ୍ ରୋବୋଟ ଦ୍ୱାରା ଆର୍ମି ଅଲରେଡି କରୁଛି। କାରଣ ଆମେ ଦେଖିଛୁ କେତେକ ଜାଗାରେ ଏଭଳି ବର୍ତ୍ତମାନ ଟେକ୍ନୋଲୋଜି ଡେଭଲପ ହେଲାଣି, ମାଇନ୍ ଜାଗାକୁ ଯାଇକରି ସେମାନେ ଯୋଉ ଆପଣ ଦେଖୁଥିବେ, ଯୋଉ ଇଣ୍ଡିଭିଜୁଆଲ ସିଆରପିଏଫ ର କମାଣ୍ଡୋ ମାନେ ହୁଅନ୍ତୁ ବା ଆର୍ମିର ଲୋକମାନେ ହୁଅନ୍ତୁ, ତାଙ୍କ ନିଜର ଗୋଟେ ଗୋଟେ ସେନ୍ସର ଧରିକିରି ମାଟିରେ କୋଉଠି କୋଉଠି ଅଛି, ଏପରିକି ଆଇଇଡି କୋଉ କୋଉ ଜାଗାରେ ରହୁଛି, ଏପରିକି ଆମର ଯୋଉ କ୍ଲିୟରାନ୍ସ ହଉଛି, ରୋଡ କ୍ଲିୟରାନ୍ସ ହଉଛି ଆମର ଜାମ୍ମୁ ଆଣ୍ଡ କାଶ୍ମୀରରେ ଆଉ ଟେରରିଷ୍ଟ ପ୍ରୋନ୍ ଏରିଆରେ, ସେଠି ବି ଏଇ ରୋବୋଟିକ୍ ଟେକ୍ନୋଲୋଜିର ପ୍ରୟୋଗରେ ବର୍ତ୍ତମାନ ଆଉ ଆର୍ମି ଯବାନ ମାନଙ୍କୁ କାମରେ ନ ଲଗେଇକିରି ବଡ ବଡ ମେସିନ ଦ୍ୱାରା ବର୍ତ୍ତମାନ ଏଇ ଯୋଉ ଆଇଇଡି ଠାବ କରିବା କାମ କରାଯାଉଛି। ଏକ୍ଜାକ୍ଟଲି ଏଇ ସବୁ କାମ ଗୁଡାକ ବର୍ତ୍ତମାନ ରୋବୋଟ ଦ୍ୱାରା କରାଗଲାଣି ଏବଂ ଆଗକୁ ଇନକ୍ରିଜିଂଲି ଏଗୁଡାକ ମଧ୍ୟ କରାଯିବ ଯୋଉ ଯୋଉ ଜାଗାରେ ବିପଦ ରହିଛି। କିନ୍ତୁ ଏଇଠି ମୃଣାଳ, ଦର୍ଶକମାନଙ୍କୁ ଗୋଟେ କଥା ମୁଁ କହିଦିଏ ଯେ ପ୍ରତ୍ୟେକ ଜାଗାରେ, କେବଳ ଭାରତ ନୁହେଁ, ଚାଇନା ମଧ୍ୟ ସେ ଦିଗରେ ମଧ୍ୟ କାମ କରୁଛି, ଆମେରିକାରେ ମଧ୍ୟ ସେ ଦିଗରେ କାମ ହଉଛି ବିଭିନ୍ନ ଜାଗାରେ। କିନ୍ତୁ ମୁଖ୍ୟ ଜିନିଷ ହେଲା ଯେ ଆପଣ ଯେମିତି କହିଲେ ଯେ ଏଇଟା ସବଷ୍ଟିଚ୍ୟୁଟ ନୁହେଁ, ଏଇଟା ବରଂ ଗୋଟେ ମଣିଷ ଆମର ପୁଣି ଆମର କାପାବିଲିଟିକୁ ବଢେଇବ, ଅର୍ଥାତ୍ ଏଇଟା ଗୋଟେ ଫୋର୍ସ ମଲ୍ଟିପ୍ଲାୟର ହବ। ବର୍ତ୍ତମାନ ଏଠି ଯୋଉ ନୂଆ ନୂଆ ସେନ୍ସର ଗୁଡାକ ଆସିଗଲାଣି, ସେ ସେନ୍ସର ବଳରେ ଇଟ୍ can check କି କୋଉ ଜାଗାରେ ବାରୁଦ ଅଛି ବା କୋଉ ଜାଗାରେ ମାନେ ମେଟାଲ୍ସ ରହିଛି।
ସେଠି କେବଳ ରୋବୋଟ, ଯେମିତି ଆମେ ରୋବୋଟ ବିଗତ ବର୍ଷମାନଙ୍କରେ କଥା ହେଉଥିଲେ, ବର୍ତ୍ତମାନ ଏଆଇ ଇଣ୍ଟିଗ୍ରେଟେଡ୍ ରୋବୋଟ, ଅର୍ଥାତ୍ ତାର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଧ୍ୟ ରୋବୋଟରେ ଏମିତି ବି ରହିଥାଏ, ଆଉ ଟିକେ ଆଡଭାନ୍ସଡ ଆସିବ।
ନିଶ୍ଚୟ। ଏଇ ଯୋଉ ଏଆଇ ରେ କଣ ହଉଛି ନା, ଆପଣଙ୍କୁ ଆଉ ପୂର୍ବରୁ ଯୋଉ ରୋବୋଟ ଗୁଡାକ ଆପଣଙ୍କର ଗୋଟେ ପର୍ଟିକୁଲାର ପ୍ରୋଗ୍ରାମ, ମାନେ you go there and wait, ମାନେ ରୋବୋଟ ସେଠିକି ଯିବ ଏବଂ ସେ କାମଟା କଲା ପରେ
ଇଏ କିନ୍ତୁ ନିଜେ ଡିସିସନ ନେଇପାରିବ, ଡିସାଇସିଭ ହେଇପାରିବ, ନିଷ୍ପତ୍ତି ନେବାର ଅଧିକାର ମାନେ ତାର କ୍ଷମତା ରହିବ।
ୟେସ୍।
ସେଇଟା ଆଗକୁ ଆହୁରି ଆମର ସେନାକୁ ବଳଶାଳୀ କରିବ। ଅବଶ୍ୟ ଯେମିତି ଆମର କୁହାଯାଏ, ଯଦି ଆମ ସେନା ବଳଶାଳୀ ହବ, ଅପୋନେଣ୍ଟର ସେନାକୁ ମଧ୍ୟ ସେମାନେ ମଧ୍ୟ ରୋବୋଟ ୟୁଜ କରିକିରି ବେଶୀ ବଳଶାଳୀ ହେବେ। ତେବେ ଗୋଟେ ଜିନିଷ, ଯୋଉ ଡେଞ୍ଜରସ୍ ମିଶନ ଗୁଡାକରେ ଆମେ ଜାଣି ବାଧ୍ୟ ହଉଥିଲୁ ଆମର ସୈନ୍ୟମାନଙ୍କୁ ପଠେଇବା, ଯୋଉଠି ହ୍ୟୁମାନ ଏଲିମେଣ୍ଟ ରହୁଥିଲା ଏବଂ ଜାଣିକିରି ମଧ୍ୟ ଯେ ଏଠି ଗୋଟେ ବଡ ଧରଣର ଲସ୍ ହେଇପାରେ।
ତେଣୁ ଯୋଉ ଆଶଙ୍କା ଆପଣ କହିଲେ ଅନ୍ୟ ସେନା ମଧ୍ୟ ବଳଶାଳୀ ହେବ, ଆମେ ସେଇ ଅନୁସାରେ ନିଜକୁ ବି ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି ଏବଂ ସେଇଭଳି ଭାବରେ 2050 କ'ଣ, ତା ପୂର୍ବରୁ ଆମକୁ ଟାର୍ଗେଟ ରଖିବାକୁ ପଡ଼ିବ। ଯେତେ ଜଲ୍ଦି ସମ୍ଭବ ଆମେ ରୋବୋଟିକ୍ ସେନା ବି ପ୍ରସ୍ତୁତ କରିପାରିବା ଏବଂ ଯେଉଁ ସ୍ପେଶାଲ ମିଶନ ଗୁଡ଼ିକ ରହିଛି, ସେଥିରେ ମଧ୍ୟ ଆମେ ମାନେ କୌଣସି ଯବାନ ବା କୌଣସି ଜୀବନ ହାନି ବିନା ଆମେ ସେଠି ଗୋଟେ ସଫଳତା ପାଇପାରିବା ଆଶା ରହିଛି। ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆଲୋଚନା ହେଇଥିବାରୁ, ମତାମତ ରଖିଥିବାରୁ।